ବିଜେଡିର 28ତମ ପ୍ରତିଷ୍ଠା ଦିବସରେ ନବୀନଙ୍କ ବଡ ନିଷ୍ପତ୍ତି। ସରକାରଙ୍କୁ ପଛରେ ପକାଇ ଚାଷୀ ମୃତ୍ୟୁର ଖୋଳତାଡ଼ କରିବ ବିଜେଡି। ରାଜ୍ୟରେ ଏବେ ଅଦିନିଆ ବର୍ଷା କାରଣରୁ ଚାଷ ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଛି, ଯାହାକୁ ଦେଖି ଚାଷୀ ମୁଣ୍ଡରେ ଚଡ଼କ ପଡୁଛି। ବର୍ଷ ବର୍ଷର ପରିଶ୍ରମକୁ ଆଖି ଆଗରେ ନଷ୍ଟ ହେବାର ଦେଖି ସହିପାରୁନାହାନ୍ତି ଚାଷୀ। ସୁନାର ଫସଲ ଉଜୁଡ଼ିବାର ଦେଖି ନିଜ ଜୀବନ ହରାଉଛନ୍ତି। ଏଯାଏଁ ଦୁଇ ଜଣ ଚାଷୀ ଜୀବନ ହରାଇଥିବା ଜଣାପଡୁଛି। ଚାଷ ଜମିକୁ ଦେଖି ଜଣଙ୍କର ହୃଦଘାତରେ ଜୀବନ ଯାଇଥିବା ବେଳେ ଗଞ୍ଜାମ ଛତ୍ରପୁର ବ୍ଲକ ବରଙ୍ଗ ଗାଁର ଜଣେ ଚାଷୀ କିନ୍ତୁ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଛି। କିନ୍ତୁ ସରକାର ଏ କ୍ଷେତ୍ରରେ କିଛି ପଦକ୍ଷେପ ନେବା ପୂର୍ବରୁ ହିଁ ବିଜେଡି ଏଥିପାଇଁ ଅଣ୍ଟା ଭିଡ଼ିଛି। ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ ବିଜେଡିର କିଛି ନେତାଙ୍କୁ ନେଇ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ହୋଇଛି। ଏହି ଟିମ୍ରେ ପାଞ୍ଚ ଜଣ ବିଜେଡି ନେତାଙ୍କୁ ନବୀନ ଦାୟିତ୍ୱ ଦେଇଛନ୍ତି। ଏହି ଟିମ୍ ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଞ୍ଚଳ ଗସ୍ତ କରି ଚାଷୀ ଆତ୍ମହତ୍ୟା ଘଟଣାର ଅନୁଧ୍ୟାନ କରିବା ନେଇ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ବିଜେପି ସରକାରକୁ ଆସିବା ପରେ ଚାଷୀଙ୍କ ସମସ୍ୟା ଦୂର ହେବ, ମଣ୍ଡିରେ ଧାନ କିଣା ହେବା ସହ ଧାନ କିଣାରେ ଦୁର୍ନୀତି ହେବନି, ଚାଷୀଙ୍କ ଠାରୁ 3100 ଟଙ୍କାରେ ଧାନ କିଣା ହେବା ନେଇ ଚୁକ୍ତି ବାଣ୍ଟିଥିଲେ। କିନ୍ତୁ ଏଭଳି କିଛି ବ୍ୟବସ୍ଥା କାର୍ଯ୍ୟକାରୀ ହେଉନଥିବା ଓଲଟା ଚାଷୀ ଅଭିଯୋଗ କରୁଛନ୍ତି। କେଉଁଠି ମଣ୍ଡିରେ ଅବ୍ୟବସ୍ଥା ହେଉଛି ତ ଆଉ କେଉଁଠି ଧାନ ସେମିତି ପଡ଼ି ରହୁଛି। ଆଉ ଏପଟେ ବର୍ଷା ଚାଷୀଙ୍କ ମୁଣ୍ଡ ଉପରେ ନଳିତା ବିଡ଼ା ସଦୃଶ। ତେବେ ଏହାକୁ ନେଇ କିନ୍ତୁ ସରକାର ନେଉଥିବା ପଦକ୍ଷେପ କିଛି ବି ଆଶାନୁରୂପ ହୋଇପାରୁନି। ଚାଷୀଙ୍କ ଦୁଃଖ ବଢି ବଢି ଯାଉଛି। ତେବେ ଦେଖାଯାଉ ମୋହନ ସରକାରରେ ଚାଷୀଙ୍କ ସମସ୍ୟା ଦୂର ହେଉଛି ନା ଚାଷୀ ଅଧିକ ଅବହେଳିତ ହେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, BO news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।